ଆମେ ହାଲୁମର ଜନ୍ମଦିନ ପାଳନ କରିବା।
ମଧୁ, କାଲି ହାଲୁମର ଜନ୍ମଦିନ ହବ?
ହଁ, ଆମେ କାଲି ହାଲୁମର ଜନ୍ମଦିନ ପାଳନ କରିବା।
ଜନ୍ମଦିନ ସେଇଟା କଣ? ଜେଜେମା ଠିକ କହୁଥିଲେ, ହାଲୁମର ତ କେବେ ଜନ୍ମଦିନ ହେଇନଥିବ, ତାହେଲେ ହାଲୁମ ଜାଣିବ କେମିତି ଜନ୍ମଦିନରେ କେତେ ମଜା?
ଜନ୍ମଦିନ ମାନେ ହେଉଛି କାଲି ତ ତୁ ପ୍ରଥମେ ଆମ ଘରକୁ ଆସିଲୁ, ସେଇ ଖୁସିରେ କାଲି ତୋର ଜନ୍ମଦିନ ହବ। ଦେଖିବୁ କେତେ ମଜା ହବ।
ଠିକ ଠିକ, ଜେଜେମା କହିଛନ୍ତି ଆମେ ବହୁତ ମଜା କରିବା, କେକ୍ କଟା ହବ, କ୍ଷୀରି ହବ।
ଠିକ କହିଛ ବଡ଼ ଦିଦି, କାଲି ଆମେ ସମସ୍ତେ ମିଶି ବହୁତ ମଜା କରିବା।
ମଧୁ, ଆମେ ପ୍ରତ୍ୟେକ ବର୍ଷ ନା କାଲି ଦିନରେ ହାଲୁମର ଜନ୍ମଦିନ ପାଳନ କରିବା।
ଯାଉଛି ବଡ଼ ଦିଦି, ମୁଁ ଯାଇ ଧୀମାନଙ୍କୁ କଥାଟା କହିଦିଏ। ହେଁ।
ମଧୁ, କାଲି ଗୋଟେ ବଡ଼ କେକ୍ ଅର୍ଡର ଦେବାକୁ ପଡ଼ିବ, ଯାହାହେଲେ ହାଲୁମର ଜନ୍ମଦିନ ନା। କଣ ହାଲୁମ, କାଲି କେକ୍ କାଟିବୁ ତ?
ଦିଦି ବି କେକ୍ କାଟିବ?
କିଏ?
ଏଇ ଦେଖ ମାମା, ପୁଣି ଦିଦି କଥା କହୁଛି।
ହାଲୁମ ବାବା, ତୋର ତ କୌଣସି ଦିଦି ନାହିଁ। ଛୋଟ ପିଲା ତ ଯାହା ଇଚ୍ଛା କହିଦଉଛି। ଦିନ ସାରା ବହୁତ ହାଲିଆ ହେଇଗଲାଣି ବୁଝିଲ, ତମେ ତାକୁ ଖୁଇଦିଅ, ମୁଁ ଏବେ ତା ବିଛଣାଟା ରେଡି କରିଦଉଛି।
ବିଛଣା? ବିଛଣା ତ ତମେ ଆଗରୁ କେବେ ରେଡି କରିନଥିଲ।
ଦେଖ ତମେ ମୁଁ କଣ କରିପାରୁଛି। ଆମ ହାଲୁମ ପାଇଁ ମୁଁ ଏତିକି ଟିକେ କରିପାରିବିନି? ଯାଅ ଯାଅ ଯାଅ, ତମେ ତାକୁ ଖୁଏଇକି ନେଇ ଆସ।
ବାବା, ବାବା, ତମେ ଚାଲି ଆସ ବାବା, ଚାଲି ଆସ ନା, ତମ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଚାଲି ଆସ ବାବା, ଚାଲି ଆସ।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।